26 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଟାର୍ଗେଟ୍ ଆସିଥିଲା ସବୁ ଦେଇଦେଇଥିଲୁ। ମୁଁ ଯେଉଁ ଟାର୍ଗେଟ୍ ଆସିବ ଦିଆହେବ। ସେମାନେ ଜବରଦସ୍ତ ଟୋକନ ଦିଅ, ଜବରଦସ୍ତ ଇଏ କର, ପାଟିମୁଣ୍ଡ କରିକି ତାଲା ପକେଇଥିଲେ। ମୁଁ ଗଲା ପରେ ତାଲା ପକେଇ
କିଏ ଗାଳି ଗୁଲଜ ଆପଣ କଲେ?
ଏଇ ଯେଉଁ ଆମର ଯେଉଁ କମ୍ପ୍ଲେନ୍ ମୁଁ ଦେଇଛି।
କିଏ ସେ? କିଏ ସେ କମ୍ପ୍ଲେନ୍?
କମ୍ପ୍ଲେନ୍ ଆପଣ କରିଛନ୍ତି?
ସରୋଜ ରଞ୍ଜନ ଜେନା ଆଉ ସତ୍ୟଜିତ ଜେନା।
ସେ କ'ଣ ଅଛନ୍ତି?
ସେ କିଛି ନାହିଁ, ସେ ତାଙ୍କର ଚାଷୀ ଇଏ ସାର୍।
ତାଙ୍କର ଦାବି କ'ଣ?
ତାଙ୍କର ଦାବି ଟୋକନ, ସେଇ ଯେଉଁ ଟୋକନ ମୋତେ ମାଗୁଛନ୍ତି।
କ'ଣ ଟୋକନ ମାଗୁଛନ୍ତି? କାହିଁକି?
ଧାନ ଟୋକନ।
କ'ଣ ଟୋକନ କେତେ ମାଗୁଛନ୍ତି?
ଟୋକନ ସେ କହୁଛନ୍ତି ଫୁଲ୍ ଟୋକନ ଆମକୁ ଦିଅ।
ତାର କ'ଣ ଟୋକନ ଆସିଛି?
ହଁ, ତାଙ୍କର ଆସିନି। 26 ତାରିଖ ଦିନ ଦିଆହେବ। 26 ତାରିଖ ଡେଟ୍ ଆମର ଦିଆ ହେଇନଥିଲା। 26 ତାରିଖ ପର୍ଯ୍ୟନ୍ତ ଆମର ଦିଆ।
ଆଗରୁ କାହିଁ ମାଗୁଛନ୍ତି?
26 ତାରିଖ ପଳେଇଗଲାଣି ନା, ସେଇଥିପାଇଁ ସେ ମାଗୁଛନ୍ତି।
ଜାନୁଆରୀ 26ରେ ଦିଆଯାଇଥିଲା?
ହଁ, 26 ତାରିଖ ପର୍ଯ୍ୟନ୍ତ ଆମର ଯେହେତୁ ଟାର୍ଗେଟ୍ ଆମେ ଆମର ହଁ, 10 ତାରିଖ।
କେବେଠାରୁ ଟୋକନ ଦିଆ ଆରମ୍ଭ ହେଲା?
ଟୋକନ ବି ତାଙ୍କୁ ଠିକ୍ ସମୟରେ ଦିଆ ନ ହେଇପାରିଲା କ'ଣ କାରଣ?
ଏବେ ସୁଦ୍ଧା କେତେ ଦିଆଗଲାଣି?
କ'ଣ ପାଇଁ?
କାରଣ ଆମର ଯେଉଁ ଘୁଞ୍ଚିଗଲା, ଯେଉଁ 15 ଦିନ ଆମର ଟିକେ ଡିଲେ ହେଇଗଲା, ଟିକେ ଅସୁବିଧା ହେଇଗଲା, ସେଇଥିପାଇଁ ଟିକେ ତାଙ୍କର ଟିକେ ହେଇଯିବେ। ତାଠୁ ଟାର୍ଗେଟ୍ ଯେଉଁ ହିସାବରେ ଆସୁଥିଲା ସେଇ ହିସାବରେ ଆମେ ଦେଇ ଚାଲିଲୁ, କିନ୍ତୁ ଆଉ ଟିକେ ଅଧିକା ଟାର୍ଗେଟ୍ ହେଇଗଲେ ସେଠି ସବୁ ସର୍ଟ ଆଉଟ୍ ହେଇଯିବ କି ଯାହା ହବ, ଆସିଯିବ, ଟାର୍ଗେଟ୍ ଆସିଯିବ। କିନ୍ତୁ ତାପରେ ଏମାନେ ସବୁ ଆସି ଗୋଟେ ଝାମେଲା କରିଦେଲେ, ଟାର୍ଗେଟ୍ ଆସିଯିବ ଆ ଭିତରେ।
ତାଲା ପକେଇବାର କାରଣ କ'ଣ?
ତାଲା ପକେଇ ଏଇଥିପାଇଁ ସେମାନେ ତାଲା ପକେଇଲେ, ଟୋକନଟା ଜବରଦସ୍ତ ଦିଅ, ଫୁଲ୍ ଆମକୁ ଦିଅ।
ଏବେ ଆପଣ କ'ଣ ଦାବି ରଖିବେ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ?
ଟାର୍ଗେଟ୍ କିଛି ଆସିଲେ ସେମାନଙ୍କୁ କିଛି ଦେଇକି ସର୍ଟ ଆଉଟ୍ ହେବ, ଆଉ ଟିକେ ଅଧିକା ଟାର୍ଗେଟ୍।
ନହେଲେ ତାଲା ସେମିତି ପଡ଼ିକି ରହିବ, ଖୋଲିବନି।
ତାଲା ଖୋଲିବା ପାଇଁ ଆପଣ କ'ଣ
କ'ଣ ବ୍ୟବସ୍ଥା
ତା ଦେହରେ ବି ମିନି ବ୍ୟାଙ୍କ ଚାଲିଛି।
ମିନି ବ୍ୟାଙ୍କଟା ଚାଲିଛି, ଅସୁବିଧା ହେଉଛି ନା।
ଲୋକମାନେ ପଇସା ପତ୍ର ନେବା ପାଇଁ।
ମିନି ଲୋକମାନେ ହଇରାଣ ହେଲେଣି ଆସି ହଁ, ଲୋକ ଫେରି ଯାଉଛନ୍ତି।
ଫେରିକି ଯାଉଛନ୍ତି ଲୋକ।
ମିନି ବ୍ୟାଙ୍କଟା ରହୁଛି, ମିନି ବ୍ୟାଙ୍କଟା ବନ୍ଦ।
କେମିତି କ'ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ ସୋସାଇଟି କାରଣ ପାଇଁ ମିନି ବ୍ୟାଙ୍କରେ ଲୋକ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ପଇସା ଉଠାଇବା।
ହଁ।
କ'ଣ କରାଯାଇପାରିବ?
ଚାବିଟା ଖୋଲା ହେଲେ ଲୋକ ଟିକେ ସର୍ଟ ଆଉଟ୍ ହେବ।
ପୋଲିସ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଗଲେ?
ସେଇଥିପାଇଁ ତାଙ୍କ ପାଖକୁ ଯାଇକି ଇଏ କରିବେ।
ମୁଁ branch manager, Cuttack Central Cooperative Bank, Kendujhar branch ଅଛି।
ଆଜ୍ଞା, ଆମେ ଖବର ପାଇଲୁ ଯେ ସୋସାଇଟିରେ ତାଲା ପଡ଼ିଛି, ଯାହାକି ସୋସାଇଟି ପରିସରରେ ଆପଣ ବ୍ୟାଙ୍କଟା ରହୁଛି, ଲୋକମାନେ ହଇରାଣ ହେଉଛନ୍ତି।
ଆଜ୍ଞା, ସୋସାଇଟି ତାଲା ପଡ଼ିଲେ ସେଇଟା ମିନି ବ୍ୟାଙ୍କ ବି ଅଛି, ଯାହାଫଳରେ ଲୋକ ସେଠି 15 କୋଟି ଟଙ୍କା ଡିପୋଜିଟ୍ ରଖିଛନ୍ତି। ଲୋକ ଟଙ୍କା ନ ଉଠେଇ ପାରି ଯେତେବେଳେ ବ୍ୟାଙ୍କରେ କମ୍ପ୍ଲେନ୍ କଲେ, ମୁଁ ଦୌଡ଼ିକି ଆସିଛି। କେମିତି କ'ଣ ଖୋଲା ହେବ ତା ବ୍ୟବସ୍ଥା କରୁଛି, ସଭାପତି ସାଙ୍ଗେ କନସଲ୍ଟ କରୁଛି। ଆଇନ ଅନୁଯାୟୀ ଆମେ ଯାହା କରିବା କଥା କରିବୁ ଆଉ।
ଆପଣଙ୍କ ତରଫରୁ ବ୍ୟାଙ୍କ ପକ୍ଷରୁ କିଛି ଦିଆଗଲାନି କି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କିଛି?
ନାଇଁ, ବ୍ୟାଙ୍କ ତରଫରୁ କିଛି ଦିଆହେଇନି। ଯେହେତୁ ସଭାପତି ପରିଚାଳନା ପରିଷଦ ଅଛନ୍ତି, ସେମାନଙ୍କର ଯଦି କାର୍ଯ୍ୟକ୍ଷମ ନ କରିପାରିବେ ତାହେଲେ ବ୍ୟାଙ୍କ ପଦକ୍ଷେପ ନେବ।
ବହୁତ ଲୋକଙ୍କର ଅସୁବିଧା ରହୁଛି ପଇସା ଉଠେଇବା ପାଇଁ।
ଅସୁବିଧା ହେଲେ ଆମେ ବ୍ୟାଙ୍କ ତାଙ୍କୁ ବ୍ୟାଙ୍କରୁ ଆଜି ମେଣ୍ଟେନ୍ କରାହେଇଛି।
ମେଡିକାଲ କେସରେ ପଇସା
ଯଦି ଆଜି କିଛି ନ ହୁଏ, ତା ବିକଳ୍ପ ଚିନ୍ତା କରାଯିବ।
ପ୍ରଦ୍ୟୁମ୍ନ କୁମାର ଜେନା, ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
କ'ଣ କହିବା ଆଜି?
ଭାଇ, ଆମେ ଖବର ପାଇଲୁ ଯେ ତାଲା ପଡ଼ିଛି ଆପଣ ସୋସାଇଟିରେ। ତାଲା କିଏ ପକେଇଛି, କାହିଁକି ପକେଇଛି, କାରଣ କ'ଣ?
ଦେଖନ୍ତୁ, କୌଣସି କାରଣ ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୋର ଯିଏ ରାଜନୈତିକ ବିରୋଧୀ, ସେମାନେ ଜାଣିଶୁଣି ଗତକାଲି ସନ୍ଧ୍ୟା 6ଟାରୁ 7ଟା ବେଳେ ଆସିକି ଆମ ସମ୍ପାଦକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ତାଙ୍କୁ ମାନେ ଜୋର ଜବରଦସ୍ତ ବିଦା କରିଛନ୍ତି, ଅଫିସରୁ ବାହାର କରିଦେଇଛନ୍ତି। ତାଙ୍କ ଗଲା ପରେ ଆଉ କିଛି କର୍ମଚାରୀ ଥିଲେ ଆମର, ଯେଉଁ ପିଅନ ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଧମକ ଚମକ ଦେଇ ବାହାର କରି ସେ ତାଲା ପକାଇଛନ୍ତି।
ଏ ଯେଉଁ କରିବାର ମାନେ ଘଟଣାଟା କ'ଣ, ମାନେ କାହିଁ କରୁଛନ୍ତି ସେ କରୁଛନ୍ତି?
କିଛି ନାହିଁ, ଏଇଟା ହେଉଛି ଆମେ ଦେଖନ୍ତୁ, ଆମର ଯେଉଁଠି 50,000ରୁ 60,000 କୁଇଣ୍ଟାଲ ଆବଶ୍ୟକ ଅଛି, ଆମେ ମାତ୍ର 17,000 କୁଇଣ୍ଟାଲ ପାଇଛୁ। ତେଣୁ ଜାନୁଆରୀ 10ରୁ ଟୋକନ ଦେବା ଆରମ୍ଭ କରି ଆମେ ବର୍ତ୍ତମାନ 26 28 ତାରିଖରେ ପହଞ୍ଚିଛୁ। ତେଣୁ ଟୋକନ ଯେହେତୁ ଆସିନାହିଁ, କ୍ୱାଣ୍ଟିଟି ଯେହେତୁ ଆସିନାହିଁ, ଟାର୍ଗେଟ୍ ଆସିନାହିଁ, ସେଥିପାଇଁ ପ୍ରକ୍ରିୟା ବିଳମ୍ବ ହେଉଛି। ଏଥିରେ ଆମର କୌଣସି ତ୍ରୁଟି ନାହିଁ। ତେଣୁ ଯେଉଁମାନେ ଏଠି ଚିତ୍କାର କରିକି ଏ ଯେଉଁ ଅମାନବୀୟ କାର୍ଯ୍ୟ କରିଛନ୍ତି ଆଜି, ଯାହାଫଳରେ I scan ହେଇପାରୁନି, ସମିତିର କାର୍ଯ୍ୟ ଠପ୍। ବର୍ତ୍ତମାନ ବ୍ୟାଙ୍କ ସେବା, ଲୋକଙ୍କର କାହାର ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ଯିବେ, କାହାର ଝିଅ ବାହାଘର ବ୍ୟବହାର ଦେବେ, ସେ ବର୍ତ୍ତମାନ ପଇସା ବ୍ୟାଙ୍କରୁ ଉଠାଇ ପାରୁନାହାନ୍ତି। ଆଜି ସାଧାରଣ ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ଏ କାର୍ଯ୍ୟ କରିବା ପରିବର୍ତ୍ତେ ସେ ଯାଇକି ଯଦି CSO କଲେକ୍ଟରଙ୍କୁ କହି ଟାର୍ଗେଟ୍ ଆଣିକି ତାଙ୍କର ଭରଣା କରିପାରିଥାନ୍ତେ, ହୁଏତ ଗୋଟେ ସଠିକ୍ ମାର୍ଗ ପଥ ପ୍ରଦର୍ଶକ ହେଇଥାନ୍ତା।
ଆଜ୍ଞା, କିଛି ଚାଷୀ କହୁଛନ୍ତି ଯେ ତାଙ୍କର ଯେତିକି ଟୋକନ ଦିଆହେଇଛି, ଅର୍ଡ଼ର ହେଇଛି, କିନ୍ତୁ ସେତିକି ତାଙ୍କୁ ଦିଆଯାଉନି, 25% କାଟିକି ଦେଉଛନ୍ତି। କ'ଣ କାରଣ?
ହଁ, ଏଇଟା ସତ୍ୟ, ଏଇଟା ସତ୍ୟ। କାହିଁକି ଆମେ ଅତୀତ 4 ବର୍ଷର ଯେଉଁ ଅଭିଜ୍ଞତା କହୁଛି ଯେ ଯେତିକି ଟାର୍ଗେଟ୍ ଆମକୁ ଆସେ, ସବୁ ଚାଷୀ ଏଥିରେ କଭରେଜ ହେଇପାରନ୍ତି ନାହିଁ। ସେଥିପାଇଁ SLPC ଯେଉଁ ଅଛି, ସୋସାଇଟି ଲେବୁଲର ଯେଉଁ କମିଟିଟି ଅଛି, ସେ କମିଟି ବସି ନିଷ୍ପତ୍ତି କରି, ତା ଦେହରେ ବିଭିନ୍ନ ପ୍ରକାର ସଭ୍ୟମାନେ ଅଛନ୍ତି, ଚାଷୀମାନେ ମଧ୍ୟ ଅଛନ୍ତି, ସେମାନେ ବସି ନିଷ୍ପତ୍ତି କଲେ ଆମେ ଅଧିକରୁ ଅଧିକ ଚାଷୀଙ୍କୁ ଟୋକନ ଦେବା ପାଇଁ ହେଲେ ଯେତିକି ସରକାର ପ୍ରଦାନ କରୁଛି ଟାର୍ଗେଟ୍ ଦେଇ ଭରଣା କରି ହେଉନାହିଁ। ତେଣୁ ଆମେ 25% ମାଇନସ୍ କରି ଅଧିକରୁ ଅଧିକ ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଇଏ ହେଉଛି ଗୋଟେ ଉଦ୍ୟମ।
କଂସାର ପଞ୍ଚାୟତରେ MPS ଅଛି, ସାଧାରଣ ଚାଷୀ।
ଆଜ୍ଞା, ଯେଉଁ ସୋସାଇଟିରେ ଆପଣ ତାଲା ପକେଇଲେ, ଖବର ପାଇଲୁ, କ'ଣ କାରଣ ରହିଛି?
ଆମେ ଆମେ ଆଜ୍ଞା ତାଲା ପକେଇ ସମସ୍ତେ ଚାଷୀମାନେ, ଚାଷୀ ଭାଇମାନେ ସମସ୍ତେ ତାଲା ପକେଇଛନ୍ତି।
କ'ଣ କାରଣ ରହିଛି?
କ'ଣ କାରଣ କ'ଣ?
କାରଣ ଆଜ୍ଞା, ଯେଉଁମାନଙ୍କର ଡେଟ୍ ଅଛି 24 ତାରିଖରେ ଧାନ ଟୋକନ ପାଇବା ପାଇଁ, 24 ତାରିଖର ଯାଇ ତାପରେ ଟାର୍ଗେଟ୍ ଯାଇ ଫେବୃଆରୀ 16, 17, 18 ପର୍ଯ୍ୟନ୍ତ ଅଲରେଡ଼ି ପଳେଇଲାଣି, କିନ୍ତୁ ଆମେ ଟୋକନ ଏପର୍ଯ୍ୟନ୍ତ ପାଇପାରୁନୁ। ଆମେ ଆସି ପଚାରିଲା ବେଳକୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ପଚାରିଲା ବେଳକୁ ସେମାନେ କହୁଛନ୍ତି ଡାଇରେକ୍ଟର ମାନେ ସେମାନେ ଫୁଲ୍ ଫୁଲ୍ ଧାନ ଦେବେ, ତାଙ୍କ ରିଲେଟିଭ୍ ମାନେ ଫୁଲ୍ ଫୁଲ୍ ଧାନ ଦେବେ, ତମେ ଯଦି ଦେବ 25% କାଟିକି ଦେବ। ଆମେ କହିଲୁ କାହିଁକି, କେଉଁ ଗାଇଡ଼ଲାଇନ୍ ଅଛି, କେଉଁ ଗାଇଡ଼ଲାଇନ୍ ଅଛି? ନା, ଆମକୁ ତ CSO କହିଛନ୍ତି ଆଉ କଲେକ୍ଟର କହିଛନ୍ତି ଆଉ।
ବର୍ତ୍ତମାନ
କ'ଣ ଏଇ ଅବ୍ୟବସ୍ଥା ହେବାର କାରଣ କ'ଣ?
ଅବ୍ୟବସ୍ଥା ଆଜ୍ଞା, ଯେଉଁମାନେ ଡେଟ୍ ଅଛି, ଯେଉଁମାନେ ଟୋକନ ପାଇବାର ଡେଟ୍, ସେମାନେ ଅଲରେଡ଼ି ଆସି 10 ଥର ଗୋଡ଼ ଭାଙ୍ଗି ଏଠି ଠିଆ ହେଉଛନ୍ତି। ଗରିବ ଗୁରୁବା ଲୋକ ସେମାନେ, ଚାଷ ଧାନ ବିକିଲେ କାହାର ଭଲ ମନ୍ଦ ସୁବିଧା ଅସୁବିଧା ଅଛି, ସେମାନେ ପଇସା ପାଇବେ, ସେମାନଙ୍କର ପାଇପାରୁନାହାନ୍ତି। ଆମେ ବି ପାଇପାରୁନୁ। ମୋର 24 ତାରିଖରେ ଆଜ୍ଞା ମୁଁ 10 ଥର ଆସିଛି।
ଗୋଟେ କାରଣ ହେଉଛି ଧାନ ଯେଉଁ ଯେତେବେଳେ ଟୋକନ ଦିଆଯାଉଛି, ଚାଷୀକୁ ପାତର ଅନ୍ତର କରାଯାଉଛି।
ଆଜ୍ଞା, ଆପଣ ଭେରିଫାଇ କରନ୍ତୁ, କଲେକ୍ଟର ଆସନ୍ତୁ, ADM ଆସନ୍ତୁ, CSO ଆସନ୍ତୁ, ଆର ଭେରିଫାଇ ତଦନ୍ତ କରନ୍ତୁ ପ୍ରକୃତ ଘଟଣା କ'ଣ, କାହାର କେତେ କୁଇଣ୍ଟାଲ ଆସିଛି, ଲୋକ କିଏ କେତେ କୁଇଣ୍ଟାଲ ଧାନ ଦେଇଛି।
ଯେହେତୁ ଗୋଟା ମାସ ମଣ୍ଡି ଖୋଲାଗଲାଣି, କିନ୍ତୁ ତା ଭିତରେ ଏତେ ଅବ୍ୟବସ୍ଥା ଆପଣ
ଆଜ୍ଞା। ପୁରା ଆଜ୍ଞା ଏଠି ଚାଲିଛି, ପୁରା ଅବ୍ୟବସ୍ଥା ଚାଲିଛି। ତାଙ୍କ ମନମୁଖୀ ଶାସନ କରୁଛନ୍ତି, ସାଧାରଣ ଚାଷୀ ଏଠି ମରୁଛନ୍ତି।
ସେ ଆମେ ପଚାରୁଥିଲୁ, ସେ କିଛି କହିଲେ।
କହିଲେ ଏଇ ରାଜନୈତିକ
ରାଜନୈତିକ ପ୍ରଣୋଦିତ ପାଇଁ।
କିଛି ଆଜ୍ଞା ରାଜନୈତିକ ଏଥିରେ କ'ଣ ଅଛି? ଏଥିରେ ରାଜନୈତିକ ତ କିଛି ନାହିଁ ଆଜ୍ଞା। ଆଜ୍ଞା, ଅଫିସର ମାନେ ଆସି ବୁଝୁନାହାନ୍ତି, ସରକାର ଆସି ବୁଝନ୍ତୁ ପ୍ରକୃତ କ'ଣ ଘଟଣା ହେଇଛି, ତା ଖାତା ଖତିଆନ ସବୁ ଚେକ୍ କରନ୍ତୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର ନ୍ୟାୟ ହଉ, କେମିତି ଚାଷୀମାନେ ଉପକୃତ ହେବେ ତାର ସମାଧାନ କରାନ୍ତୁ।
ସମାଧାନ
ଫୁଲ ଫୁଲ ଧାନ ଦେବାକୁ ଆମେ ସମସ୍ତେ ଧାନ ଦେବୁ। ଆମ ମୋର ଆସିଛି 72 କୁଇଣ୍ଟାଲ, ମୋତେ କହୁଛନ୍ତି ତମେ 50 କୁଇଣ୍ଟାଲ ଦେବ। କ'ଣ ପାଇଁ ଦେବୁ ଆମେ 50 କୁଇଣ୍ଟାଲ?
ଯଦି ଆପଣଙ୍କର ଏ କିଛି କାର୍ଯ୍ୟକ୍ରମ ନ ହୁଏ, କ'ଣ
ସମାଧାନ ନ ହୁଏ,
ନହେଲେ ଚାଷୀମାନେ ଯାହା ଯାହା ଆଇନରେ ଥିବ ସେୟା ହେବ, ଏଠି ଧାରଣା ଦେବେ, ବସିବେ, ଗଭର୍ଣ୍ଣମେଣ୍ଟ ସମାଧାନ କରିବ।
କରିବେ?